ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ନର୍ମାଲ୍ ବୋର୍ଡ଼ କନେକ୍ସନ୍ କେମିତି କରିବା। ତ ଘରେ ଆପଣଙ୍କର ଏକ୍ସଟେନସନ୍ ବୋର୍ଡ଼ ନିହାତି ଦରକାର ହେଉଥିବ, ତ ସେ ବୋର୍ଡ଼କୁ କେମିତି ଆପଣ ଚାହିଁଲେ ନିଜେ ତିଆରି କରିପାରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ ମୁଁ ଜଣାଇବି। ଦେଖନ୍ତୁ, ଇଏ ଗୋଟେ ଚାରିଟା କଟା ଆପଣଙ୍କୁ ଦେଖାହେଉଥିବ। ତ ଆ ଦେହରେ ଆମେ ଦୁଇଟା ସକେଟ୍, ଦୁଇଟା ସୁଇଚ୍ ବସେଇବା। ଦେଖନ୍ତୁ, ଆମର ଇଏ ଦୁଇଟା ସକେଟ୍ ଅଛି, ହେଲା, ମାରୁର 6 ଆମ୍ପିୟରର ସକେଟ୍ ଅଛି ଏବଂ ଦୁଇଟା ସୁଇଚ୍ ଅଛି। ତ ଏ ଦୁଇଟା ସୁଇଚ୍ରେ ଏ ସକେଟ୍ ଦୁଇଟା କନେକ୍ସନ୍ ହେବ, ହେଲା। ତ କେମିତି କନେକ୍ସନ୍ ହୁଏ ଏବଂ କେମିତି ଚାହିଁଲେ ଆପଣ ମଧ୍ୟ କନେକ୍ସନ୍ କରିପାରିବେ, ତ ସେ ବିଷୟରେ ଆଜି ଆପଣଙ୍କୁ କହିବି। ଦେଖନ୍ତୁ, ଫାଷ୍ଟ ତ ଆପଣ ଜାଣିପାରୁଥିବେ ଯେ ଇଏ ଯେତିକି କଟା ଅଛି, ତ ଆ ଦେହରେ ଆମର ଏ ସକେଟ୍ ପଶୁନି, ତ ଆକୁ କେମିତି ଠିକ୍ କରିବେ? ତ ସେଥିପାଇଁ ଦେଖିବେ ଏ ପଛରେ ଏ କଟା ଦାଗ ଦିଆହେଇଛି, ମାନେ ଆ ଦେହରେ ଦୁଇଟା କଟା ଦାଗ ଦିଆହେଇଛି, ମାନେ ଦୁଇଟା ସକେଟ୍ ବସେଇ ପାରିବେ, ଦୁଇଟା ସୁଇଚ୍ ବସେଇ ପାରିବେ। ତ ଚାଲନ୍ତୁ, ତାର ସାଇଡ଼କୁ, ଏଇ ଯେଉଁ କଟା ସାଇଡ଼କୁ ଆପଣ ଟିକେ ଟିକେ କରି ଏମିତି କାଟିଦେବେ, କାଟିଦେଲେ ଇଏ ଭାଙ୍ଗିଯିବ। ତ ଏକର ସାଇଡ଼ଟାକୁ ଆପଣ ଟିକେ ବାଗେଇକି ଭାଙ୍ଗିବେ। ତ ଜାଣିପାରିଲେ, ଆମର ଏଇଠି ଦୁଇଟା ସକେଟ୍ ଦୁଇଟା ସୁଇଚ୍ ପାଇଁ ଜାଗା ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା, ଆମେ ଆକୁ ମୁଁ ଆର not ଗୁଡ଼ାକ ଭିଡ଼ି ଦେଉଛି। ତ not ଗୁଡ଼ାକ ଭିଡ଼ି ଦେଇ ଆପଣଙ୍କୁ କନେକ୍ସନ୍ ବିଷୟରେ ଦେଖାଉଛି। ତ ଫାଇନାଲି ଦେଖନ୍ତୁ, ମୁଁ ଏଇଠି ଆମର ଏଇଠି ସକେଟ୍ ଏବଂ ସୁଇଚ୍ ଭିଡ଼ି ଦେଇଛନ୍ତି। କିନ୍ତୁ ତା ପୂର୍ବରୁ ଆପଣ ଯଦି ଜାଣିଥିବେ ଯେ ଆପଣଙ୍କର ଏସବୁ ୱାରିଂ କେମିତି ହୁଏ, କ'ଣ କ'ଣ କେମିତି ୱାରିଂ ହୁଏ, ତା ଆପଣଙ୍କୁ ୱାରିଂ କରିବାକୁ ସହଜ ହେବ। ଦେଖନ୍ତୁ, ଇଏ ସୁଇଚ୍ ଯେତିକ ସବୁ ସିରିଜ୍ କନେକ୍ସନ୍ ହୁଏ, ମାନେ ଆର୍ ଦେହରେ ଲାଇନ୍ ଯିବ, ଆର୍ ଦେହରୁ ବାହାରିବ, ହେଲା, ଆର୍ ଦେହରେ ଲାଇନ୍ ଯିବ, ଆର୍ ଦେହରୁ ବାହାରିବ। କିନ୍ତୁ ଏ ସକେଟ୍ ଗୁଡ଼ା ସବୁ ପାରାଲାଲ୍ କନେକ୍ସନ୍ ହୁଏ, ମାନେ ଆ ଦେହରେ ଫେଜ୍ ନ୍ୟୁଟ୍ରାଲ୍ ଦୁଇଟା ଆଗ ଦିଆହେବ। କିନ୍ତୁ ଏ ସୁଇଚ୍ରେ ଗୋଟିଏ ଜିନିଷ ଯିବ। ଯଦି ଆପଣ ଚାହିଁବେ ଫେଜ୍ ନେଇପାରିବେ, ଯଦି ଆପଣ ଚାହିଁବେ ନ୍ୟୁଟ୍ରାଲ୍ ବି ନେଇପାରିବେ। କିନ୍ତୁ ଆମର ନିୟମ ଅନୁସାରେ ଆମେ ଫେଜ୍ଟା ସଦାବେଳେ ପାଇଁ ସୁଇଚ୍ରେ ହିଁ ରଖିଥାଉ। ତ ଚାଲନ୍ତୁ ଆର କନେକ୍ସନ୍କୁ କରିବା। ଦେଖନ୍ତୁ, ଆକୁ ମୁଁ ୱାରିଂ କରିବାକୁ 1.0 ତାର ଖଣ୍ଡେ ନେଇଯାଇଛି। ତ ଏ 0 ତାରର ଆପଣ କ'ଣ କରିବେ ନା, ଫାଷ୍ଟ ଦେଖନ୍ତୁ ନ୍ୟୁଟ୍ରାଲକୁ କନେକ୍ସନ୍ କରିବେ। ତ ନ୍ୟୁଟ୍ରାଲ୍ ଦେଖନ୍ତୁ ଦୁଇଟା ଯାକର ଲେଖା ହେଇଥିବ। ଦେଖନ୍ତୁ, ଏଠି ଏନ୍ ଲେଖା ହେଇଛି, ନ୍ୟୁଟ୍ରାଲ୍ ସାଇଡ଼୍ରେ ଏନ୍, ଏ ସାଇଡ଼୍ରେ ଏନ୍। ତ ନ୍ୟୁଟ୍ରାଲକୁ ନ୍ୟୁଟ୍ରାଲ୍ କନେକ୍ସନ୍ କରିଦେବେ ଆଗ। ତ ଆକୁ ଏଠିକି ମାପିଦେବି, ମୋର ଏଇଠି ଖଣ୍ଡେ ତାର ଦରକାର ହେଉଛି। ତ ଦେଖନ୍ତୁ, ନ୍ୟୁଟ୍ରାଲକୁ ଏଠି ନ୍ୟୁଟ୍ରାଲଟା କନେକ୍ସନ୍ ହେବ, କିନ୍ତୁ ଆଉ ଗୋଟେ ନ୍ୟୁଟ୍ରାଲ୍ ତାର ଏଠୁ କନେକ୍ସନ୍ ହେବ। କାରଣ ମେନ୍ ନ୍ୟୁଟ୍ରାଲଟା କେଉଁଠୁ ଆସିବ? ଯେଉଁ ବୋର୍ଡ଼କୁ ଯେଉଁ ଲାଇନ୍ ଆସିବ, ତ ଏଠି ଆମର ପଶିବ। ଏଠୁ ଏ ନ୍ୟୁଟ୍ରାଲଟା ଗଲା, ତ ନ୍ୟୁଟ୍ରାଲଟା ଆମର ଡାଇରେକ୍ଟ କନେକ୍ସନ୍ ହେଇଗଲା। ତ ଯଦି ଆପଣଙ୍କ କେଉଁ ଜାଗାରେ ଦୁଇଟା ତାର ଜଏଣ୍ଟ ପଡ଼ୁଛି, ତ ଆପଣ ଏମିତି ତାକୁ ମୋଡ଼ିକି ପୁରାନ୍ତୁ ନାହିଁ। ତ ଆପଣ ଗୋଟେ ଏକର ସାଇଡ଼୍ରେ ଆଉ ଗୋଟେ ତା ଅପୋଜିଟ୍ ସାଇଡ଼୍ରେ। ତ ଏମିତି ହିଁ କରିଦିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ତାର ବାହାରକୁ ବାହାର କରିଦେଉଛି। ତ ଏଠିକି ଛୋଟିଆ ଖଣ୍ଡେ ମୁଁ ତାର ପଦାକୁ ଯେତିକି ଦରକାର ସେତିକି ରଖିଦେଲି, ଏତିକି। ତାପରେ ଆମେ କ'ଣ କରିବା? ଫେଜ୍ କନେକ୍ସନ୍ କରିବା। ତ ମେନ୍ ଫେଜ୍ ଦେଖନ୍ତୁ, ଏ ଦୁଇଟା ଆଗ ମେନ୍ ଫେଜ୍ ଯିବ। ତ ଏ ମେନ୍ ଫେଜ୍ ଆଗ ଦୁଇଟା କନେକ୍ସନ୍ କରିଦିଏ, ତାପରେ ଆପଣଙ୍କୁ କହୁଛି। ଦେଖନ୍ତୁ, ଏମିତି ଲମ୍ବାକିରି ୟାକୁ ତାରଟାକୁ ମୁଁ ଛେଲିଦେଲି। ତ ଏ ଦୁଇଟା ସୁଇଚ୍ର ଭିତରେ ଦେଇଦେବି। ଦେଖନ୍ତୁ, ଏଇଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ତ ଏ ଦୁଇଟା ଯାକ ଭିତରେ କାହିଁ ଦିଆହେଲା କନେକ୍ସନ୍?
ତ ଏ ଦୁଇଟାକ ଭିତରେ କାହିଁ ଦିଆହେଲା? ତ ଦେଖନ୍ତୁ, ଆମର ଏ ଦୁଇଟା ସକେଟ୍କୁ ଫେସ୍ ଦିଆହେବ। ତ ଏ ଦୁଇଟା ସକେଟ୍ କେଉଁଥିରେ ଆମର କନେକ୍ଟ ହେବ? କିଏ ତାକୁ ସମ୍ଭାଳିବ? ଏ ସୁଇଚ୍ ତାକୁ ସମ୍ଭାଳିବ। ମାନେ ଏ ସୁଇଚ୍ଟାକୁ ଆମେ ଯଦି ଅନ୍ କରିବା, ତ ଏ ସକେଟ୍ଟାକୁ କରେଣ୍ଟ ଯିବ, ଆଉ ଏ ସୁଇଚ୍ଟାକୁ ଯଦି ଅନ୍ କରିବା, ଏ ସକେଟ୍ଟାକୁ କରେଣ୍ଟ ଯିବ। ତା ମାନେ ଆମର ମେନ୍ ଫେସ୍ଟା ଦୁଇଟାକ ସୁଇଚ୍କି ଯିବ। ଦୁଇଟାକ ସୁଇଚ୍ ଗଲା। ତ ଏଠୁ ଯେଉଁ ଉପରେ ଯେଉଁ ନଟ୍ଟା ଦେଖୁଛନ୍ତି, ତ ଏଇଟା ଆଉଟପୁଟ୍ ହେବ ଆ ଦେହକୁ, ଏଠୁ ଆଉଟପୁଟ୍ ହେବ ଆ ଦେହକୁ। ତ ଏଠି ଯେଉଁ ଦୁଇଟା ପଏଣ୍ଟ ଦେଖୁଛନ୍ତି, ଇଏ ହେଉଛି ଆର୍ଥିଂ ପଏଣ୍ଟ ହେଲା। ଯଦି ଆପଣ ଆର୍ଥିଂ ପଏଣ୍ଟ ଚାହିଁବେ, ୟୁଜ୍ କରିପାରିବେ, ନହେଲେ ନାହିଁ। ତ ମେନ୍ ଫେଜ୍ ପାଇଁ ମୁଁ ଦେଖନ୍ତୁ ତାର ସେଡ଼ି ବଟେ କାଟିଦେଲି। ତ ଆକୁ ଏ ତାରକୁ ଦୁଇ ଖଣ୍ଡ କରିଦେବି। ଆଉ ଯେଉଁଠି ସିଙ୍ଗିଲ୍ ତାର ପୁରେଇବେ, ଆପଣ ଏ ତାରକୁ ଡାଇରେକ୍ଟ ଏମିତି ପୁରେଇବେନି, ତାକୁ ଭାଙ୍ଗିଦେବେ ଏମିତି। ତ ତାରକୁ ଏମିତି ଭାଙ୍ଗିଦେବେ, ଭାଙ୍ଗିକି ଆ ଭିତରେ ପୁରେଇବେ। ଏଇଟା ଗଲା। ଇଏ ଯେମିତି କନେକ୍ସନ୍ ହେଲା, ତ ଏକରଟା ବି ଆମେ ସେମିତି କନେକ୍ସନ୍ କରିବା। ଆଉ ଦେଖ, ହେଇଗଲା ଏଠି କନେକ୍ସନ୍। ଆପଣଙ୍କୁ ଆଉ ଥରେ କହିଦେଉଛି, ଦେଖନ୍ତୁ, ମେନ୍ ଫେଜ୍ ଗଲା, ଦୁଇଟା ଯାକ ସୁଇଚ୍କି ଆଗ ପଳେଇଲା, ଏ ଦୁଇଟା ସୁଇଚ୍। ତ ଏଠୁ ଆମର ଆଉଟ୍ ହେଲା ମେନ୍ ଫେଜ୍। ସେ ଫେଜ୍ଟା ଏ ସୁଇଚ୍ର ଉପର ପଟୁ ଯାଇକି ଏଲ୍ ଲେଖା ହେଇଥିବ। ଏଠି ଏଲ୍ ଲେଖା ହେଇଛି ଦେଖନ୍ତୁ। ତ ଏଇ ଆର୍ ଭିତରେ ପଶିଲା। ତ ଏକର ସୁଇଚ୍ରେ ଏଇଟା କଣ୍ଟ୍ରୋଲ ରହିଲା ହେଲା। ମାନେ ଏ ଦୁଇଟାକ ସୁଇଚ୍ରେ, ଏକର ସୁଇଚ୍ରେ ଏଇଟା କଣ୍ଟ୍ରୋଲ ହେଲା, ଏକର ସୁଇଚ୍ରେ ଏଇଟା କଣ୍ଟ୍ରୋଲ ହେଲା। ତାପରେ ନ୍ୟୁଟ୍ରାଲଟା କ'ଣ କଲି ନା, ଦୁଇଟାକ ନ୍ୟୁଟ୍ରାଲକୁ ମୁଁ ସେମ୍ ଦେଇଦେଲି। ତ ଏ ଦୁଇଟା ଆମର ଫେଜ୍ ନ୍ୟୁଟ୍ରାଲ କନେକ୍ସନ୍ ହେଇଗଲା। ତ ଏମିତି ଆପଣ ଚାହିଁଲେ ଯେତେ ବି ବୋର୍ଡ଼ ଅଛି, ତ ତା ଦେହରେ ଯେତେଟା ସୁଇଚ୍, ଯେତେଟା ସକେଟ୍ ଯଦି ଆପଣ ଚାହିଁବେ, ତ ଆପଣ ତାକୁ ୱାରିଂ କରିପାରିବେ। ଯେଉଁ ଜାଗାରେ ଆପଣ ଡାଇରେକ୍ଟ ଦେଖିଥିବେ, ଗୋଟେ ଗୋଟେ ପିନ୍ରେ ଆପଣ ଡାଇରେକ୍ଟ ତାକୁ ଗୁଞ୍ଜିଲେ ଡାଇରେକ୍ଟ ଚାଲିଥିବ, ତ ସେ ଦୁଇଟା ପିନ୍କୁ କ'ଣ ହୁଏ ନା, ଏ ଯେଉଁ ଫେଜ୍ ନ୍ୟୁଟ୍ରାଲ ଦୁଇଟା ଡାଇରେକ୍ଟ ଦିଆଯାଇଥାଏ, ତ ସେଠି ଆମର ସୁଇଚ୍ ତା ଦେହରେ କନେକ୍ସନ୍ ହେଇନଥାଏ। ତ ସୁଇଚ୍ ଆପଣଙ୍କୁ ଜିନିଷଟା ମନେ ରଖିବାକୁ ପଡ଼ିବ ଯେ ସୁଇଚ୍ଟା ସଦାବେଳେ ସିରିଜରେ କନେକ୍ସନ୍ ହୁଏ, ମାନେ ସେଇଥିରେ ଫେଜ୍ଟା ଇନ୍ ହେବ, ଫେଜ୍ଟା ଆଉଟ୍ ହେବ ସେଇଥିରୁ ହେଲା। ଆଉ ଇଣ୍ଡିକେଟର ତା ଦେହରେ ଗୋଟେ LED ଅଛି, ତାକୁ ଆମେ ଫେଜ୍ ନ୍ୟୁଟ୍ରାଲ୍ ଦେଲେ ଜଳିବ। ତେଣୁକରି ସେଗୁଡ଼ାକ କୌଣସି କନେକ୍ସନ୍ ନାହିଁ, ଡାଇରେକ୍ଟ ତାକୁ ପାରାଲାଲ୍ କନେକ୍ସନ୍, ମାନେ ସେ ଫେଜ୍ ନ୍ୟୁଟ୍ରାଲ୍ ଡାଇରେକ୍ଟ ହିଁ ଯାଏ। ତାପରେ ଫ୍ୟୁଜ୍ଟା ଆମର ସିରିଜ୍ କନେକ୍ସନ୍। ତ ସିରିଜ୍ କେଉଁଟା ସିରିଜ୍ କନେକ୍ସନ୍, କେଉଁଟା ପାରାଲାଲ୍ କନେକ୍ସନ୍, ଏ ଜିନିଷ ଯଦି ଆପଣ ଜାଣିଯିବେ, ତ ଇଲେକ୍ଟ୍ରିକ୍ କାମରେ ଆପଣଙ୍କୁ ବହୁତ କାମ କରିବାରେ ସହଯୋଗ ହେବ। ଯଦି ଆପଣ ଏଇ ସିରିଜ୍ ପାରାଲାଲ୍ କନେକ୍ସନ୍ କ'ଣ ଜାଣିନାହାନ୍ତି, ତ ଆପଣ ଆମ ଚ୍ୟାନେଲକୁ ଯାଇକି ଦେଖିପାରିବେ। ତାପରେ ଆପଣ ଚାହିଁଲେ ଏଠି ଗୋଟେ ଗଣ୍ଠି ପକାଇ ପାରିବେ, ଆଉ ତାରଟା ଟାଣି ହେବନି। ମୁଁ ଆ ଦେହରେ ଗଣ୍ଠି ପକାଉନାହିଁ, କାହିଁକିନା ଇଏ ଆମର ଅଣ୍ଡର ୱାରିଂ ହେବ, କାନ୍ଥରେ ପୁରା ଫିକ୍ସ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମଧ୍ୟ ମୁଁ ୟାକୁ ଆପଣଙ୍କୁ ଟେଷ୍ଟ କରି ଦେଖାଇ ଦେଉଛି। ଏଠି ଗୋଟେ ବଲ୍ ନେଇଛି, ତ ଏ ବଲ୍ଟାକୁ ଲଗାଉଛି। ଦେଖନ୍ତୁ, ଆମର ଏ ବଲ୍ ଜଳିଲା ଏଠି। ତ ଏକର ସେମିତି ଦେଖନ୍ତୁ। ତ ଏଥର ଆପଣ ଜାଣିପାରିଥିବେ ଯେ ଏ ସିମ୍ପଲ୍ ବୋର୍ଡ଼ ଆପଣ କେମିତି ତିଆରି କରିପାରିବେ। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣ ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଥାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଅନ୍ୟ ଭିଡ଼ିଓରେ। ଧନ୍ୟବାଦ।